ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି, ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ଗ୍ରହ ସ୍ଥିତି ଦେଖିବା, ତାହେଲେ କର୍କଟ ରାଶିର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି ମଙ୍ଗଳ, ତୃତୀୟ ଘରେ କେତୁ, ପଞ୍ଚମ ଘରେ ରବି ଏବଂ ବୁଧ, ସପ୍ତମ ଘରେ ଶୁକ୍ର, ଅଷ୍ଟମ ଘରେ ଶନି, ନବମ ଘରେ ରାହୁ, ଏକାଦଶ ଭାବରେ ଗୁରୁ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଲଗ୍ନକୁ ଯିବା। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଯିଏକି ଚନ୍ଦ୍ର, ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆପଣ 2 ଦିନ 4 ଦିନ ଯଦି ଭଲ ଥିବ, ତାହେଲେ 2-4 ଦିନ ଆପଣଙ୍କର ଖରାପ ଥିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଆପଣ ଯଦି ପଚାରିବେ, ସେମାନଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପ୍ରାୟ ଲାଗି ରହିଥାଏ। 2-4 ଦିନ ସେମାନଙ୍କୁ ବହୁତ ସମସ୍ୟା ରହିବ, 2-4 ଦିନ ସେମାନଙ୍କ ଦେହ ବହୁତ ଭଲ ରହିବ, ଏ ପ୍ରକାର ସମସ୍ୟା ରହିଥାଏ। ଆଉ ଯଦି ଆମେ ପଞ୍ଚମ ଭାବର ସ୍ଥିତି ଦେଖିବା, ପଞ୍ଚମ ଭାବରେ ରବିଙ୍କର କାରକ ଘର ହେଉଛି ପଞ୍ଚମ ଭାବ, ଆଉ ରବି ସେଇ କାରକ ଘରେ ହିଁ ଅଛନ୍ତି। ରବିଙ୍କ ସ୍ଥିତି ଭଲ ଅଛି, ତେଣୁ ବିଶେଷ କରି ବିଶେଷ କିଛି ସମସ୍ୟା ଏଠି ହେବନି, କେବଳ ସାଧାରଣ ଥଣ୍ଡା। ଆଉ କର୍କଟ ରାଶି ଯେହେତୁ ଆପଣଙ୍କୁ ସାଧାରଣ ଥଣ୍ଡା କିମ୍ବା ସିଜିନ୍ ଚେଞ୍ଜ ରୋଗ ଆପଣଙ୍କୁ ଟିକେ ଲାଗିକି ରହିବ। ତା ସହିତ ଶନି ମଧ୍ୟ ଅଷ୍ଟମ ଭାବରେ ଅଛନ୍ତି, ଶନି ଅଢ଼େଇ ମଧ୍ୟ ଚାଲିଛି, ତେଣୁ ଟିକେ ସମସ୍ୟା ଆପଣଙ୍କୁ ଏଠି ଦେଖାଯାଉଛି। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଦେଖିବା, ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବର ସ୍ୱାମୀ ଯିଏକି ମଙ୍ଗଳ, ସେ ଅଛନ୍ତି ଲଗ୍ନରେ, ଆଉ ପଞ୍ଚମ ଭାବରେ ଅଛନ୍ତି ରବି ଆଉ ବୁଧ। ରବି ବୁଧ ପଞ୍ଚମ ଭାବରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ଆପଣଙ୍କର ମାଇଣ୍ଡରେ କିଛି ଡିଷ୍ଟର୍ବ ହେଉଥିଲା, ଏ ସମୟରେ ମାଇଣ୍ଡ ବି ଭଲ ରହିବ, ପାଠପଢ଼ାକୁ ମନ ଲାଗିବ। ଆପଣ ଯଦି କିଛି ନୂଆ ପଢ଼ିବା ପାଇଁ କିଛି ଚାହୁଁଥିଲେ, ନୂଆ କିଛି ପାଠ ଆପଣ ଆଡ଼୍ କରିପାରିବେ, ନୂଆ କିଛି ପାଠ ବି ପଢ଼ିପାରିବେ। ଆଉ ଏ ସମୟରେ ଯଦି କିଛି ପରୀକ୍ଷା ଥିଲା, ତାହେଲେ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ, ନମ୍ବର ବି ଭଲ ରହିବ। ଆଉ ସବୁ ପ୍ରକାର ସମସ୍ୟା ଯାହା ବି ଥିଲା ଏଠି ପାଠପଢ଼ାକୁ ନେଇ, ସେସବୁ ସମସ୍ୟା ଦୂର ହେବ। ଯଦି ଆମେ ପ୍ରେମ ଜୀବନ ବିଷୟରେ କହିବା, ତାହେଲେ ପ୍ରେମ କ୍ଷେତ୍ରରେ ମଧ୍ୟ ସେଇ ପଞ୍ଚମ ଭାବକୁ ଦେଖାଯାଇଥାଏ। ଆଉ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଲଗ୍ନରେ ଅଛନ୍ତି, ତେଣୁ ଲଗ୍ନ ଭାବରେ ମଙ୍ଗଳ ଅଛନ୍ତି, ପଞ୍ଚମ ଭାବର ସ୍ୱାମୀ। ତେଣୁ ଏ ସମୟରେ ଆପଣ ନିଜ ସାଥୀ ଭିତରେ ଆଉ ନିଜ ଭିତରେ ଲକ୍ଷ୍ୟ କରିବେ।
ନିଜ ଭିତରେ ଲକ୍ଷ୍ୟ କରିବେ ଆପଣ ଏ ସମୟରେ ବହୁତ ଚିଡ଼ଚିଡ଼ି ହେଉଛନ୍ତି କିମ୍ବା ଅଧୈର୍ଯ୍ୟ ବହୁତ ଦେଖା ଦେଉଛନ୍ତି। ଏସବୁ ସମସ୍ୟା ଆପଣଙ୍କ ଠାରେ ଦେଖାଯିବ। ସେମିତି କିଛି ବଡ଼ ସମସ୍ୟା କିଛି ନାହିଁ। ଆଉ ଦୁଇ ଜଣଙ୍କ ମଧ୍ୟରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ନଥିଲା, ଆଟାଚମେଣ୍ଟ ଫିଲିଙ୍ଗସ୍ ଭଲ ନଥିଲା, ଏ ସମୟରେ ଭଲ ରହିବ। ଆଉ ରବି ବୁଧଙ୍କର ସ୍ଥିତି ଏଠି ରହୁଛି, ତେଣୁ ପ୍ରେମ କ୍ଷେତ୍ରରେ ଶୁଭ ଫଳ ପାଇବେ। ପ୍ରେମ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ। ମ୍ୟାରେଡ଼ ଲାଇଫ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଏଠି ଶନି, ଯିଏକି ଅଷ୍ଟମ ଭାବରେ ଅଛନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ ଘର ଏତେ ଭଲ ଦେଖାଯାଉନି ଏ ମାସ। ଆଉ ଶୁକ୍ର ଅଛନ୍ତି ସପ୍ତମ ଭାବରେ, ଶୁକ୍ର ଶୁଭ ଗ୍ରହ ଅଛନ୍ତି, କିନ୍ତୁ ସପ୍ତମ ଭାବର ସ୍ୱାମୀ ଅଷ୍ଟମରେ ଅଛନ୍ତି। ଆଉ ଅଷ୍ଟମ ଭାବ ଜାଣିଛନ୍ତି ଆପଣ, ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। ଅଷ୍ଟମ ଭାବ ବହୁତ କ୍ରିଟିକାଲ, ବହୁତ ସମସ୍ୟା ଦିଏ। ଅଷ୍ଟମ ଭାବରୁ ଆମେ ଚିନ୍ତା, ଦୁଃଖ, କଷ୍ଟ, ହଠାତ୍ କିଛି ଖରାପ ଘଟଣା, ମୃତ୍ୟୁ, ଏସବୁ ଜିନିଷ ଆମେ ଅଷ୍ଟମ ଭାବରୁ ଦେଖୁ। ତେଣୁ ଶନିଙ୍କର ପ୍ଲେସମେଣ୍ଟ ଅଷ୍ଟମ ଭାବରେ ଅଛି ଆଉ ସପ୍ତମ ଭାବରେ ଶୁକ୍ର ଅଛନ୍ତି। ତେଣୁ ଶୁକ୍ର ଆପଣଙ୍କର ସମସ୍ୟା ଯାହା ବି ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ଥିଲା, ଅଣ୍ଡରଷ୍ଟାଣ୍ଡିଂରେ କିଛି ଅଭାବ ଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରେଇବାରେ ଲାଗିବ, ଦୂରେଇ ଯିବ, କିନ୍ତୁ ଆପଣଙ୍କୁ ସମସ୍ୟା ରହିବ, କିଛିଟା ସମସ୍ୟା ଆପଣଙ୍କୁ ଲାଗିକି ରହିବ। ଆଉ ଯେହେତୁ ଶନିଙ୍କର ସ୍ଥିତି ଭଲ ନାହିଁ, ଏମିତି ବି ହେଇପାରେ ଆପଣଙ୍କର ଜୀବନସାଥୀର ଦେହ ଖରାପ ହେଇପାରେ, କିଛି ବଡ଼ ରୋଗ, କିଛି କଷ୍ଟରେ ଜୀବନସାଥୀ ଆପଣଙ୍କର ପଡ଼ିପାରନ୍ତି, ଏମିତି କିଛି ସମସ୍ୟା ଦେଖାଦେଉଛି। ଆଉ ଏ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀ ହେଉ, ଆପଣଙ୍କର ଲଭ୍ ପାର୍ଟନର୍ ହେଉ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖନ୍ତୁ। ଆଉ ଜଣେ ଜଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଆଉ ବାହାରକୁ ଯେତେବେଳେ ଗାଡ଼ି ଚଲେଇ ଯାଉଛନ୍ତି, ଆପଣଙ୍କର ସ୍ପାଉସ୍ ଯିଏ ଆପଣଙ୍କୁ ଯଦି ଗାଡ଼ି ଚଲେଇ ଯାଉଛନ୍ତି, ସେ ବହୁତ ସତର୍କତା ସହିତ ଏ ସମୟରେ ଗାଡ଼ି ଚଲାନ୍ତୁ, ଆପଣଙ୍କୁ କିଛି ସମସ୍ୟା ଏଠି ଦେଖାଦେଉଛି। ତାପରେ ଆମେ ଜାଣିବା, ଯଦି ଆପଣଙ୍କୁ ଫ୍ୟାମିଲି ଲାଇଫ୍ରେ ସବୁକିଛି ଠିକ୍ ଅଛି, ଫ୍ୟାମିଲି ଲାଇଫ୍ରେ ଯଦି ଡିଷ୍ଟର୍ବାନ୍ସ ନାହିଁ, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସମସ୍ୟା କିଛି ନାହିଁ, ତାହେଲେ ହେଇପାରେ ଆପଣଙ୍କ ଜୀବନସାଥୀର ଦେହ କିଛି ଅଂଶରେ ଖରାପ ହେଇପାରେ। ତେଣୁ ଏସବୁ ପ୍ରତି ସତର୍କ ରୁହନ୍ତୁ। ତାପରେ ଆପଣଙ୍କର ବିଜନେସ୍ କଥା ଦେଖିବା। ବିଜନେସ୍ କଥା ଦେଖିବା ପାଇଁ ସେ ସପ୍ତମ ଭାବକୁ ଯିବା। ଆଉ ସପ୍ତମ ଭାବର ସ୍ୱାମୀ ଆପଣ ଜାଣିଲେ ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ବିଜନେସ୍ ବି ଏତେ ଭଲ ଚାଲିବନି ଏ ମାସରେ। ଶୁକ୍ର ଅଛନ୍ତି, ଯିଏକି ଟଙ୍କା ପଇସାର କାରକ ଶୁକ୍ର ସପ୍ତମ ଭାବରେ ଅଛନ୍ତି। କିଛିଟା ଆପଣଙ୍କୁ ବିଜନେସ୍ରେ ପଇସା ପତ୍ର ହେବ, ଲାଭ ଆସିବ, କିନ୍ତୁ ସେଇ ଲାଭ ଆପଣଙ୍କୁ ଆସିବା ପାଇଁ, ସେଇ ପଇସା ଇନକମ୍ କରିବା ପାଇଁ ବହୁତ କଷ୍ଟ ଆପଣଙ୍କୁ ଏ ସମୟରେ କରିବା ପାଇଁ ପଡ଼ିବ। ସେଥିପାଇଁ ଝଗଡ଼ା, ପାଟିତୁଣ୍ଡ, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଆସିପାରେ। ତେଣୁ ଆଉ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏ ପ୍ରକାର ସମସ୍ୟା ବିଶେଷ ବିଶେଷ ଦେଖାଦେଉଛି। ତାପରେ ଆମେ ଯଦି ଦେଖିବା ଆପଣଙ୍କର ଭାଗ୍ୟ କଥା, ତାହେଲେ ଭାଗ୍ୟ ଭାବରେ ଅଛନ୍ତି ରାହୁ। ଆଉ ଭାଗ୍ୟ ଭାବରେ ରାହୁ ରହି ପ୍ରତିବନ୍ଧକ ସୃଷ୍ଟି କରନ୍ତି। ତେଣୁ ଏ ସମୟରେ ଭାଗ୍ୟ ସ୍ୱାମୀ ଯିଏକି ଗୁରୁ, ସେ ଅଛନ୍ତି ଏକାଦଶ ଭାବରେ। ଭାଗ୍ୟସ୍ୱାମୀଙ୍କ ସ୍ଥିତି ଭଲ ଅଛି, କିନ୍ତୁ ଭାଗ୍ୟ ଭାବରେ ରାହୁ ଅଛନ୍ତି। ତେଣୁ ଏ ସମୟରେ ଯଦି ଆପଣ କିଛି ନୂଆ ଡିଲ୍ କିଛି ଫାଇନାଲ୍ କରୁଛନ୍ତି କି ନୂଆ ମିଟିଂ ଆଟେଣ୍ଡ କରୁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭୂମି ପୂଜା କରୁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି, ନୂଆ ପ୍ରପର୍ଟି କିଣୁଛନ୍ତି, ଦୋକାନ ଓପନିଂ କରୁଛନ୍ତି, ଆଉ ବଡ଼ କିଛି କାମ କରୁଛନ୍ତି କିମ୍ବା ଶୁଭ କାମ, ମାଙ୍ଗଳିକ କାମ, ଏସବୁ କିଛି କରିବା ପାଇଁ ଚାହୁଁଛନ୍ତି, ଇଏ ସବୁ କରିପାରିବେ। କିନ୍ତୁ ରାହୁଙ୍କର ସ୍ଥିତି ଯେହେତୁ ଠିକ୍ ନାହିଁ, ରାହୁ ଆପଣଙ୍କୁ ଟିକେ ସମସ୍ୟା ଦେଇପାରନ୍ତି। ତା ସହ ଶନିଙ୍କର ଅଢ଼େଇ ମଧ୍ୟ ଚାଲିଛି, ଆପଣଙ୍କୁ ଏଠି ସମସ୍ୟା ବି ଆସିପାରେ। ଆଉ ଗୁରୁଙ୍କର ସ୍ଥିତି ଭଲ ଅଛି, ଗୁରୁ ଏକାଦଶରେ ଅଛନ୍ତି। ତଥାପି ଏକାଦଶ ଘର ବି ବହୁତ, ଜ୍ୟୋତିଷକାରଙ୍କ ମତରେ ଏକାଦଶ ଘର ବି ଏତେ ଭଲ ଭାବ କୁହାଯାଏନି। ତେଣୁ ସବୁ କିଛି ଦେଖିବାକୁ ଗଲେ ଆପଣଙ୍କୁ ସମସ୍ୟା ଟିକେ ରହୁଛି ଏଠି। ତେଣୁ ଯାହା ବି କରିବେ, ବିନା ଜାତକ ପରାମର୍ଶରେ କିଛି ବି କରନ୍ତୁନି, ଜାତକ ଦେଖି ପ୍ରତିକାର କରି କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର କର୍ମ କଥା, କର୍ମ କେମିତି ରହିବ। କର୍ମ ଭାବ ଦେଖିବା ପାଇଁ ଆମେ ଯିବା ଦଶମ ଭାବକୁ। ଦଶମ ଭାବର ସ୍ୱାମୀ ଏଠି ମଙ୍ଗଳ। ମଙ୍ଗଳ ଅଛନ୍ତି ଲଗ୍ନରେ, କର୍କଟ ରାଶିରେ ମଙ୍ଗଳ ଅଛନ୍ତି। ଆଉ ମଙ୍ଗଳ ଲଗ୍ନରେ ମଧ୍ୟ ଭଲ ଫଳ ଦିଅନ୍ତି। ତେଣୁ କର୍ମ ମ୍ୟାଟରକୁ ନେଇ ଆପଣ କର୍ମକୁ ନେଇ ବହୁତ ଚିନ୍ତିତ ରହିବେ ଏ ମାସ। କର୍ମ ସାରା ମାସ ଆପଣ କର୍ମକୁ ନେଇ ଚିନ୍ତାରେ ରହିବେ। ଆଉ ଚିଡ଼ଚିଡ଼ ବି ରହିବେ, କର୍ମକୁ ନେଇ ଚିଡ଼ଚିଡ଼ ରହିବା, ଆଉ ସାହସୀ ବି ରହିବେ, କର୍ମ ଆଗକୁ କରିବା ପାଇଁ ଆଗଭର ବି ରହିବେ। ଆପଣଙ୍କର ଏ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆଗଭର ରହିବା, ସବୁ କାର୍ଯ୍ୟ ଠିକ୍ ଭାବରେ ତୁଲେଇବା, ସବୁ କାର୍ଯ୍ୟ ଠିକ୍ ଭାବରେ ଠିକ୍ ଟାଇମ୍ରେ କରିବା, ଏସବୁ ଆପଣଙ୍କ ଠାରେ ଦେଖାଯିବ। ଆଉ ଦୁଇ ଜଣ ଯଦି ବସ୍ଙ୍କ ସହ ଯଦି ସମ୍ପର୍କ ବି ମଧ୍ୟ ଖରାପ ଥିଲା, ବସ୍ଙ୍କ ସହ ସମ୍ପର୍କ ମଧ୍ୟ ଏଠି ଭଲ ରହିବ। ଆପଣଙ୍କୁ ନେମ୍ ଫେମ୍ ବି ମିଳିପାରେ, ଭଲ ସବୁ ରହିଛି। ତଥାପି ମଧ୍ୟ ମଙ୍ଗଳଙ୍କ ସ୍ଥିତି ଯେହେତୁ କର୍କଟ ରାଶିରେ ଅଛନ୍ତି, ଯେହେତୁ କର୍କଟ ରାଶିରେ ମଙ୍ଗଳ ଅଛନ୍ତି, ତେଣୁ ଆପଣଙ୍କୁ ସମସ୍ୟା ଟିକେ ହେଇପାରେ, ତାକୁ ସତର୍କ ରହିବେ, କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ତାପରେ ଆମେ ଜାଣିବା ଆପଣଙ୍କର ଆୟ କେମିତି ରହିବ। ଆୟ ଘରେ ଅଛନ୍ତି ଗୁରୁ, ଆଉ ଗୁରୁ ଯେହେତୁ ଶୁଭ ଗ୍ରହ ଆୟରେ ରହିଲେ ଟିକେ ଆୟର ମାତ୍ରା ଟିକେ କମିଯାଏ। ତଥାପି ମଧ୍ୟ ଆପଣଙ୍କୁ ଗୁରୁ ଯେହେତୁ ଅଛନ୍ତି, କିଛିଟା ପରିମାଣରେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ଶୁକ୍ରଙ୍କ ସ୍ଥିତି ମଧ୍ୟ, ଶୁକ୍ରଙ୍କ ସ୍ଥିତି ଭଲ ଅଛି। ଶୁକ୍ର ଡେଲି ଇନକମ୍ ଭାବରେ ଅଛନ୍ତି, ତେଣୁ ଡେଲି ଇନକମ୍ରେ ଭଲ ଆୟ ଆପଣ କରିବେ। ଆଉ ଏ ସମୟରେ ଆୟ ବି ଭଲ କରିବେ। ଆଉ ବ୍ୟୟ ଯାହା ଦେଖାଉଛି, ଆୟ ଯେତିକି କରିବେ ସେଥିରେ କିଛି ବ୍ୟୟ ମଧ୍ୟ ହେଇଯିବ, କିଛିଟା ବ୍ୟୟ ବି ହେଇପାରେ। ତେଣୁ ଆୟ ଯାହା କରିବେ କିଛିଟା ବ୍ୟୟ ବି ହେବ, ସେଥିପ୍ରତି ଧ୍ୟାନ ରଖନ୍ତୁ। ଆଉ ଏ ସମୟରେ ଆପଣ ସେଭିଂ ବି ଭଲ କରିବେ, କାରଣ ସେଭିଂ ବି ଭଲ କରିବେ, କାରଣ ରବିଙ୍କର ସ୍ଥିତି ମଧ୍ୟ ଭଲ ଅଛି। ରବିଙ୍କର ସ୍ଥିତି ପଞ୍ଚମ ଭାବରେ ଅଛି, ତେଣୁ ଆପଣ ବିଛା ରାଶିରେ ରବିଙ୍କର ସ୍ଥିତି ଅଛି, ପଞ୍ଚମ ଭାବରେ ଅଛି, ତେଣୁ ରବିଙ୍କର ସ୍ଥିତି ଭଲ ଅଛି, ତେଣୁ ଆପଣ ଆୟ ଭଲ କରିବେ, ବ୍ୟୟ ଆୟ ଅନୁସାରେ ବ୍ୟୟ ଖୁବ୍ କମ୍ ହେବ, ତା ସହିତ ସେଭିଂ ବି ଭଲ ରହିବ। ତେଣୁ ଇଏ ରହିଲା ଆମର କର୍କଟ ରାଶି ବିଷୟରେ। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କର୍କଟ ରାଶିର ଲୋକ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମାଆଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, କିଛି କ୍ଷୀର ଅନ୍ୟମାନଙ୍କୁ ବାଣ୍ଟନ୍ତୁ, ଆପଣଙ୍କୁ ବହୁତ ଶୁଭଫଳ ମିଳିବ। ମହାଦେବଙ୍କ ଉପରେ କ୍ଷୀର ବି ଅଭିଷେକ କରିପାରିବେ, ଆପଣଙ୍କ ପାଇଁ ଏଇ ମାସ ବହୁତ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଜୀବନରେ କିଛି ସମସ୍ୟା ଅଛି, କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଆନ୍ତୁ। ଚ୍ୟାନେଲ୍ ପ୍ଲେଲିଷ୍ଟରେ ବହୁତ ପ୍ରକାର ସମସ୍ୟା ତା'ର ପ୍ରତିକାର ଅଛି। ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କର ବ୍ୟବହାର, ଗୁଣ, ଚରିତ୍ର, ପ୍ରକୃତି, ସେମାନଙ୍କର ଭାଗ୍ୟୋଦୟ କେବେ ହୁଏ, ସେମାନେ କେଉଁଠିକୁ ଗଲେ ଭାଗ୍ୟୋଦୟ ହୁଏ, କର୍କଟ ରାଶିର ବ୍ୟକ୍ତିମାନଙ୍କର ଶନି ଅଢ଼େଇ ପଡ଼ିଲେ କ'ଣ ସମସ୍ୟା ରୁହେ, ସେ ସମସ୍ୟାରୁ କେମିତି ମୁକ୍ତି ପାଇବେ, ତା ସହ ଶନିଙ୍କର ମାର୍ଗୀ ହେବାରେ କ'ଣ ଫଳ ମିଳିବ, ଆଉ ବୃହସ୍ପତିଙ୍କର ବକ୍ରି ହେଲାରେ କ'ଣ ଫଳ ମିଳିବ, ନଭେମ୍ବର ମାସରେ କର୍କଟ ରାଶିକୁ କ'ଣ ସ୍ଥିତି ରହିଛି, ତା ସହିତ ଆଗକୁ ମଧ୍ୟ 2025 ମସିହାର ରାଶିଫଳ ମୁଁ ଆଗକୁ ଦେବି, ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ଆପଣ ସବୁ ପ୍ରକାର ଭିଡ଼ିଓ ଜାଣିପାରିବେ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।